ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ଅଚାନକ ଚଢ଼ଉ କରି ଜଣେ ପରିବା ବ୍ୟବସାୟୀଙ୍କଠାରୁ 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଆସାମୀକୁ ଗିରଫ କରିଛି। ମଇତାପୁର ଛକରେ ଉପେନ୍ଦ୍ର ସୁତାର ପରିବା ବ୍ୟବସାୟ କରନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗାର ସହ 14,260 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଗିରଫ ଦୋକାନୀ ସେଠାରେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବାର ଅଭିଯୋଗ ହୋଇଛି।
ହଁ, ଗତକାଲି ଆମର ସିମୁଳିଆ ଥାନାରେ ଗୋଟେ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ମିଳିବ ବୋଲି ରେଡ୍ ଚାଲିଥିଲା। ସେତେବେଳେ ଆମର ମଇତାପୁରରୁ ଉପେନ୍ଦ୍ର ସୁତାର ବୋଲି ଗୋଟେ ଲୋକକୁ ଧରାହେଇଛି। ତାଠୁ ମଧ୍ୟ ସର୍ଚ୍ଚ ବେଳେ 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗାର ବାହାରିଛି। ସେ ବାବଦରେ ଆମର ଗୋଟେ କେସ୍ ହେଇଛି ସିମୁଳିଆ ଥାନାରେ, କେସ୍ ନମ୍ବର 10, କାଲିକା ତାରିଖରେ, ଅଣ୍ଡର NDPS act. ଏଟା ହେଉଛି ସିମୁଳିଆ ଥାନା କେସ୍ ନମ୍ବର 10। ନିଜେ IIC Parashuram Sahu ସେ କେସ୍ର ତଦନ୍ତ କରୁଛନ୍ତି। ନା, ଗଞ୍ଜେଇ ବାହାରିନି, ବ୍ରାଉନ୍ ସୁଗାର ବାହାରିଛି।
ସାର୍, ଆନୁମାନିକ କେତେ ଟଙ୍କା ହବ ବୋଲି?
ତାର ଅନୁମାନିକ ମୂଲ୍ୟ ଆମେ 1.5 ଲକ୍ଷ ଟଙ୍କା ହବ।
ଆସାମୀ ଧରା ପଡ଼ିଛି?
ହଁ, ଆସାମୀ ଧରା ହେଇଛି, ଫରୱାର୍ଡ ହବ।
ସାର୍, ତାଠାରୁ କେତେ ଟଙ୍କା ବାହାରିଛି ସାର୍?
ତାଠୁ 17,000, 14,270 ଟଙ୍କା ବାହାରିଛି। ଗୋଟେ ସାମସଙ୍ଗ ମୋବାଇଲ କିପ୍ୟାଡ଼ ବାଲା ସେଇଟା ବାହାରିଛି, ଆଉ 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗାର।